ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ନେଲେ ମୋଦି। ଦେଶୀ ଟିକାକୁ ନେଇ ଶଙ୍କା ଦୂର କରିବାକୁ ପ୍ରୟାସ। ଭୁବନେଶ୍ୱରରେ ଟିକା ନେଲେ ନବୀନ। ଉପରାଷ୍ଟ୍ରପତି ଭେଙ୍କୟା, ନୀତିଶ ଏବଂ ଶରଦ ପାୱାରଙ୍କୁ ମଧ୍ୟ କରୋନା କବଚ। ଭାରତୀୟ ଟିକା ଉତ୍ପାଦନକାରୀ ସଂସ୍ଥା ଉପରେ ଚାଇନିଜ୍ ହ୍ୟାକରଙ୍କ ଆଖି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର IT system ଏବଂ ଭ୍ୟାକ୍ସିନ୍ ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ। ସାଇବର ଗୁଇନ୍ଦା ସଂସ୍ଥା ସାଇ ଫାର୍ମର ରିପୋର୍ଟ। ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା କାର୍ଯ୍ୟସୂଚୀ। ଏପ୍ରିଲ 8 ତାରିଖରୁ ଜୁନ୍ 16 ତାରିଖ ଯାଏଁ ହେବ ଦ୍ୱାଦଶ ପରୀକ୍ଷା। ମେ 5ରୁ ଜୁନ୍ 7 ଯାଏଁ ଦଶମ, ଘୋଷଣା କଲା ସିଆଇସିଏସ୍ଇ ବୋର୍ଡ। ଭାଙ୍ଗିଲା ଶ୍ରୀମନ୍ଦିର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ। ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଗଭୀର ସମ୍ପର୍କ ଥିବା ସପ୍ତଦଶ ଶତାବ୍ଦୀ ସନ୍ତକର ସଠିକ୍ ପୁନରୁଦ୍ଧାରର ଦାବି। ଏଣେ ଦିନକୁ ଦିନ ତେଜୁଛି ଐତିହ୍ୟ କରିଡର ଯୋଜନାକୁ ନେଇ ଶ୍ରେୟ ରାଜନୀତି। ରାଜ୍ୟର ପଛୁଆ ବର୍ଗଙ୍କ ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ସ୍ଥିତିକୁ ନେଇ ମେ 1ରୁ ଓବିସି ସର୍ଭେ। ଜୁନ୍ 11 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ଭୋଟ ପଲିଟିକ୍ସ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଞ୍ଚମ ପାଳିରେ କାହିଁକି ବୋଲି ଉଠିଲା ପ୍ରଶ୍ନ। ମାର୍ଚ୍ଚରୁ ମେ ଭୀଷଣ ଖରା। ଉତ୍ତର ପଶ୍ଚିମ ଭାରତ ସହିତ ପୂର୍ବ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅସମ୍ଭାଳ ତାତି ନେଇ ଭାରତୀୟ ପାଣିପାଗ ବିଭାଗର ଚେତାବନୀ। ସେପଟେ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ବଢ଼ିବାର ଅନୁମାନ। ଏବଂ ସାତ ଜନ୍ମର ସାଥୀ ବନିଲେ ଦୀର୍ଘଦିନର ପ୍ରେମ ପକ୍ଷୀ। ରାଜସ୍ଥାନର ଐତିହାସିକ ଦୁର୍ଗରେ ବିବାହ ବନ୍ଧନରେ ଆବଦ୍ଧ ଓଲିଉଡ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ଏଣେ ପୁରୁଷ ବନ୍ଧୁ ସରୋଜଙ୍କର ହାତ ଧରିଲେ ଓଡ଼ିଶାର ଛପକ ଗର୍ଲ ପ୍ରମୋଦିନୀ। ଦେଶରେ ଆରମ୍ଭ ହେଲା କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଭୁବନେଶ୍ୱରରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ପର୍ଯ୍ୟାୟରେ ଟିକା ଦିଆଯାଉଥିବା ବେଳେ ଆସନ୍ତା ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଗ୍ରହଣ କରିବା ବେଳେ ସେ ନର୍ସିଂ ଅଫିସରମାନଙ୍କୁ ସେମାନଙ୍କ ଘର କେଉଁଠି ବୋଲି ପଚାରିବା ସହିତ ଟିକା ଦେଇଦେଲ, ଜଣା ବି ପଡ଼ିଲାନି ବୋଲି କହିଥିଲେ। ମୋଦିଙ୍କୁ ଟିକା ଦେଇଥିଲେ ପୁଡୁଚେରୀର ସିଷ୍ଟର ପି ନିଭେଦା। 28 ଦିନ ପରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଡୋଜ୍ ନେବେ। କରୋନା ବିରୋଧୀ ଲଢ଼େଇରେ ଡାକ୍ତର ଏବଂ ବୈଜ୍ଞାନିକଙ୍କର ତ୍ୱରିତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଦେଶକୁ କରୋନା ମୁକ୍ତ କରିବା ପାଇଁ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
इतना डर भी नहीं था कि हम पीएम से मिल रहे। सर इतने अपने दोस्ती के साथ हमसे बात कर रहे थे, बातचीत करे और पूछे भी कि आप कहाँ से हो करके। मैंने बोला मैं पुदुचेरी से हूँ। तो सर ने बोला वणकम बोले थे, मतलब तमिल में बोलने की कोशिश कर रहे थे। सर ने बोला कि टीका लगा भी नहीं उनको, मतलब इतना दर्द भी नहीं पहुंचाया ना हमने। हाँ जी।
ଚେନ୍ନାଇରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଦିଲ୍ଲୀ ଏମ୍ସରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଆଜି ଟିକା ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆସନ୍ତାକାଲି ଟିକା ନେବା ପାଇଁ ଆଜି କୋୱିନ୍ରେ ବୁକିଂ କରିଛନ୍ତି। ଏଥିସହିତ ୱାକ୍ ଇନ୍ ସିଷ୍ଟମ ବା ସିଧାସଳଖ ଟିକାକରଣ କେନ୍ଦ୍ରକୁ ଆସି ପଞ୍ଜୀକୃତ ହେବା ସହିତ ବ୍ୟବସ୍ଥା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଏନେଇ ରାଜ୍ୟ ସରକାରଙ୍କୁ କିଛି ଢିଲା ଦିଆଯାଇଛି। ଆସନ୍ତା ସପ୍ତାହ ଭିତରେ ଏହି ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯିବ ଏବଂ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ କେନ୍ଦ୍ରରେ ପଞ୍ଜୀକରଣ ପାଇଁ ଅନୁମତି ମିଳିବ।
अगले कुछ दिनों में ये जो वॉक इन वाला जो है ये भी धीरे धीरे स्ट्रीमलाइन होता जाएगा।
इसकी प्रोविजन आप रख रहे हैं?
हाँ, बिल्कुल प्रोविजन है इसमें। जो एक मात्रा में वैक्सीनेशन के लिए लोग हैं वो बुकिंग करा के अपनी अपॉइंटमेंट लेकर जाएंगे और एक मात्रा के अंदर लोग जो है वो अपनी, मान लीजिए बहुत सारे लोग ऐसे हैं देश में वो एक्सेस नहीं कर सकते हैं, उनको बुकिंग करने में कठिनाई हो सकती है।
आ सके।
ये व्यवस्था भी साथ साथ इसके की गई है।
ଏପଟେ ବିଧାନସଭା ପରିସର ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଇଥିଲେ। ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ବିଧାୟକ ଭୂପିନ୍ଦର ସିଂ ଏବଂ ଜିତୁ ମିତ୍ର ମଧ୍ୟ ଟିକା ନେଇଥିଲେ। ସେମାନଙ୍କ ହାତରେ ଟିକା ଲଗାଇଥିଲେ ଷ୍ଟାଫ୍ ନର୍ସ ସ୍ମରଣିକା ରଣସିଂ।
ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେଉନି।
ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି। ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେ ସେ ସମସ୍ତଙ୍କୁ ସେ ସୁଯୋଗ ନ ମିଳିକି ମୋତେ ଆଜି ସେ ସୁଯୋଗ ଦିଆଯାଇଛି।
ଆଜି ଦେଶବ୍ୟାପୀ 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ଆରମ୍ଭ ହୋଇଛି। ସକାଳ 9ଟାରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେବାକୁ ଥିଲେ ମଧ୍ୟ ପ୍ରଥମେ ପ୍ରଥମେ କିଛି କିଛି ସ୍ଥାନରେ ପୋର୍ଟାଲ ଖୋଲିବାରେ ସମସ୍ୟା ଦେଖାଦେଇଥିଲା। ତେବେ ବୟସ୍କଙ୍କୁ ଯେପରି କୌଣସି ଅସୁବିଧା ଭୋଗିବାକୁ ନ ପଡ଼େ, ସେଥିପାଇଁ ଅଫ୍ଲାଇନ୍ରେ ପଞ୍ଜୀକରଣ କରାଯାଇପାରିବ ବୋଲି ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର।
ଟୋଟାଲ 153ଟି ଅନୁଷ୍ଠାନରେ ଆମର ଟୀକାକରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି। ପ୍ରାରମ୍ଭରେ କିଛି କୋୱିନ୍ ପୋର୍ଟାଲର ଟିକେ ସ୍ଲୋ ଥିଲା, ସର୍ଭର ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ that is sorted out and ସବୁ ଜାଗାରେ ଆମର କୋୱିନ୍ ପୋର୍ଟାଲରେ ଠିକ୍ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିରେ କୌଣସି ଅସୁବିଧା ନାହିଁ।
ପାଟନାରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ମୁମ୍ବାଇରେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଜୟପୁରରେ ରାଜସ୍ଥାନର ରାଜ୍ୟପାଳ କଲରାଜ ମିଶ୍ରା ପ୍ରମୁଖ ଟିକା ନେଇ କୋଭିଡ ବିରୋଧୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି। Bureau report, ଓଟିଭି। Serum Institute ଓ ଭାରତ ବାୟୋଟେକ୍କୁ ଚୀନ୍ ହ୍ୟାକରଙ୍କ ଟାର୍ଗେଟ। କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ଦୁଇ ସଂସ୍ଥାକୁ ଚୀନ୍ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହ୍ୟାକିଂ ଗ୍ରୁପ୍ କିଛି ସପ୍ତାହ ହେଲା ଟାର୍ଗେଟ କରୁଥିବାର ସୂଚନା ମିଳିଛି। ସଂସ୍ଥାର IT ସିଷ୍ଟମକୁ ସିଧାସଳଖ ଟାର୍ଗେଟ କରାଯାଉଛି ବୋଲି ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫାର୍ମ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥାକୁ ସୂଚନା ଦେଇଥିବାର ଜଣାପଡ଼ିଛି। ଭାରତ ବିଶ୍ୱର ଅନେକ ଦେଶକୁ କୋଭିଡ ଭ୍ୟାକ୍ସିନ୍ ଯୋଗାଉଛି। ଚୀନ୍ ମଧ୍ୟ ଏହି ରେସ୍ରେ ଅଛି। ସିରମ୍ ଏବଂ ଭାରତ ବାୟୋଟେକ୍ର IT ବ୍ୟବସ୍ଥା ଏବଂ ଭ୍ୟାକ୍ସିନ୍ ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ କରାଯାଉଥିବାର ସୂଚନା ମିଳିଛି। ହ୍ୟାକିଂ ଗ୍ରୁପ୍ ଭିତରେ ରହିଛି ଚୀନର ATP10। ଏହି ଦୁଇ ସଂସ୍ଥାର ସର୍ଭର ଦୁର୍ବଳ ଥିବା ମଧ୍ୟ ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫାର୍ମ ସୂଚନା ଦେଇଛି। ତେବେ ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ କି ଭାରତ ବାୟୋଟେକ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ ଯେ ହ୍ୟାକିଂ ଗ୍ରୁପ୍ ଭିତରେ ରହିଛି ଚୀନର APT10। ଏହି ଦୁଇ ସଂସ୍ଥାର ସର୍ଭର ଦୁର୍ବଳ ଥିବା ମଧ୍ୟ ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫାର୍ମ ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ କି ଭାରତ ବାୟୋଟେକ୍ର ପ୍ରତିକ୍ରିୟା ମିଳିପାରି ନାହିଁ। ନିର୍ବାଚନୀ ପ୍ରଚାରରେ ଯାଇ ଧୁମ୍ ନାଚିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। କନ୍ୟାକୁମାରୀରେ ରାହୁଲ ଏବଂ ଗୌହାଟୀରେ ପ୍ରିୟଙ୍କାଙ୍କ ନାଚ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗତ କିଛି ଦିନ ହେଲା ତାମିଲନାଡୁକୁ ଯାଇ ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ରାହୁଲ। ଏହି ଅବସରରେ ସେ ଆଜି କନ୍ୟାକୁମାରୀ ସ୍ଥିତ ସେଣ୍ଟ ଜୋସେଫ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ। ଏହାପରେ ତାଙ୍କ ସହିତ ନାଚି ଉଠିଥିଲେ। ରାହୁଲଙ୍କ ସହିତ କିଛି ଅଭିଭାବକ ଏବଂ ଶିକ୍ଷକ ମଧ୍ୟ ତାଳରେ ତାଳ ମିଶାଇ ନାଚିଥିଲେ। ରାହୁଲ ସେଠାରେ ଜଣେ ଛାତ୍ରୀଙ୍କ ନିବେଦନ ପରେ ଗୋଟିଏ ହାତରେ ପୁଶ୍ ଅପ୍ ବି କରିଥିଲେ ଏବଂ ସେପଟେ ଝୁମୁର ଧୁନରେ ନାଚିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗୌହାଟୀରେ କିଛି କଳାକାର ଏବଂ ଛୋଟ ଝିଅଙ୍କ ସହିତ ପ୍ରିୟଙ୍କା ନୃତ୍ୟ କରୁଥିବାର ଆଜି ଦେଖିବାକୁ ମିଳିଥିଲା। ପ୍ରିୟଙ୍କାଙ୍କର ଏହି ନାଚର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଛି। ଆସନ୍ତା ଏପ୍ରିଲ 8 ତାରିଖରୁ CICSE ଦ୍ୱାଦଶ ଏବଂ ପଞ୍ଚମରୁ ଦଶମ ଶ୍ରେଣୀର ପରୀକ୍ଷା। ଚଳିତ ବର୍ଷ ପାଇଁ CICSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 5 ତାରିଖରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ CICSEର ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ସେପରି ଏପ୍ରିଲ 8 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଐତିହ୍ୟ କରିଡରର 75 ମିଟର ପରିଧି ଭିତରେ ସରି ସରି ଆସୁଛି ଉଚ୍ଛେଦ ଅଭିଯାନ। ଶେଷ ମଠ ଭାବରେ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ତେବେ ଶ୍ରୀମନ୍ଦିର ସହିତ 44 ପ୍ରକାର ସେବାରେ ଜଡ଼ିତ ଏହି ପୁରାତନ ମଠର ସଠିକ୍ ପୁନରୁଦ୍ଧାର ସହିତ ଏଠାରୁ ଉଚ୍ଛେଦ ବ୍ୟବସାୟୀଙ୍କୁ ଉଚିତ ଥଇଥାନ ପାଇଁ ଜୋର ଧରିଛି ଦାବି। ଏଣେ ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନାକୁ ନେଇ କିନ୍ତୁ ଚଢ଼ୁଛି ଶ୍ରେୟ ରାଜନୀତିର ପାରଦ।
ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ପରମ୍ପରା ସହ ଠାକୁରଙ୍କ 44 ପ୍ରକାର ସେବାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଇଏ ସେହି ରାଧାବଲ୍ଲଭ ମଠ, ଯାହାର ଏବେ ଉଚ୍ଛେଦ ପାଳି ପଡ଼ିଛି। ଠିକ୍ ସିଂହଦ୍ୱାର ସାମ୍ନାରେ 1737 ମସିହାରୁ ଦଣ୍ଡାୟମାନ ଏହି ଐତିହ୍ୟ ସମ୍ପନ୍ନ ମଠଟି ଶ୍ରୀମନ୍ଦିରର 75 ମିଟର ସୁରକ୍ଷା କରିଡର ଯୋଜନାରେ ଶେଷ ମଠ ଭାବେ ବଳି ପଡ଼ିବ, ଯାହାର 9 ମିଟର ଚଉଡ଼ା ଓ 60 ମିଟର ଲମ୍ବ ଯାଏଁ ଭଙ୍ଗାଯିବାକୁ ସ୍ଥିର ହୋଇଛି, ଯାହାଫଳରେ ମାଟିରେ ମିଶିଯିବ ମଠର ବହୁ ପୁରାତନ ଝୁଲଣ ମଣ୍ଡପ ସାଙ୍ଗକୁ ପଙ୍କ୍ତି ମଣ୍ଡପ। ତେବେ ମଠର ଗାଦି ଓ ପୂଜାସ୍ଥଳ କିନ୍ତୁ ସୁରକ୍ଷିତ ରହିବ। ମଠ ଭଙ୍ଗାଯିବା ପରେ ବାକି ଥିବା ସ୍ଥାନରେ ଉତ୍କଳୀୟ ଶୈଳୀରେ ନିର୍ମାଣ କାର୍ଯ୍ୟ କରାଯିବାକୁ ସ୍ଥିର ହୋଇଛି। ତେବେ ଏହି ମଠର ସମ୍ମୁଖ ଅଂଶରେ ବ୍ୟବସାୟ କରି ଗୁଜରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କୁ ଉଚିତ ଥଇଥାନ ପାଇଁ ଦାବି ହେଉଛି।
ଝୁଲଣ ଯାତ୍ରା କେଉଁଠି ହେବ, ପନ୍ତି ଘର କେଉଁଠି ହେବ, ଏଥିପାଇଁ ମଧ୍ୟ ଚିନ୍ତିତ ରହିବାକୁ ପଡ଼ୁଛି। ଏବଂ ତା ସହିତ ଆମର ଯେଉଁ ଆଗାମୀ ଦିନରେ ସରକାର ଘୋଷଣା କରିଛନ୍ତି ଯେ କଳିଙ୍ଗ ଷ୍ଟାଇଲରେ ମଠ ଗୁଡ଼ିକ ମଧ୍ୟ ଉନ୍ନତିକରଣ କରାଯିବ, ତେଣୁ ଐତିହ୍ୟ ହିସାବରେ ଆକୁ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ଯେ ନିଶ୍ଚିତ ଭାବରେ ମନ୍ଦିରର ଯେମିତି ଉନ୍ନତି ହେଉଛି, ମଠ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର ସେଇଭଳି ଭାବରେ ହେବା ଉଚିତ।
ସାର୍, ସେଇ ଥଇଥାନ କ'ଣ ଥଇଥାନ? ଆପଣ କ'ଣ ବୁଝିଛନ୍ତି ଥଇଥାନଟା? ମୋତେ ବି ବୁଝେଇ ଦିଅନ୍ତୁ, ମୁଁ ତ ବୁଝିପାରୁନି। ଦୋକାନ ଘର ଗୋଟେ କୋଉଠି ଦେଇ ସେଟା କାହିଁ ଆମକୁ କାହିଁ ରିଟର୍ନ କିଛି ଦିଆଗଲାଣି କି? ମୋତେ ତ କହିଥିଲେ ଆଜି ନୋଟିସ୍ ଦେବେ ବୋଲି। ମୋର ଯେଉଁ ପେଟ ପଡ଼ିଯାଉଛି, ମୋତେ ଡାକନ୍ତୁ, ବୁଝନ୍ତୁ ଏବଂ ମୋର ୟାର ପ୍ରତିକାର, ସଠିକ୍ ପ୍ରତିକାର ଆମକୁ ଦିଅନ୍ତୁ।
ଯେଉଁ 75 ମିଟର ଭିତରେ ଯେଉଁମାନଙ୍କର ରହିଯାଇଛି, ସେମାନଙ୍କର ଯାହା କିଛି ଲିଗାଲ ଡିସ୍ପ୍ୟୁଟ୍ ସେଗୁଡ଼ା ବି ମଧ୍ୟ ଆମେ ସମାଧାନ କରିବା ପାଇଁ ବା ତାଙ୍କ ତରଫରୁ ମଧ୍ୟ ଉଦ୍ୟମ ଚାଲିଛି। ମହାପ୍ରଭୁଙ୍କ କାମରେ ସମସ୍ତେ ହାତ ବଢ଼େଇଛନ୍ତି। ଆଶା କରୁଛୁ ଜଲ୍ଦି ଆଉ ଯେଉଁ ବି ସରିଯିବ।
ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ଲାଗି ଉଚ୍ଛେଦ କାର୍ଯ୍ୟ ଯେତିକି ଛିଡ଼ି ଛିଡ଼ି ଆସୁଛି, ଏହାକୁ ନେଇ ଶ୍ରେୟ ରାଜନୀତିର ପାରା ବି ସେତିକି ବଢ଼ି ଚାଲିଛି। ଗତ 27 ତାରିଖରେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପ ପାରିତ ହୋଇଛି, ଯେଉଁଥିରେ ଯୋଜନାକୁ ନିଷ୍ଠାର ସହ ସମ୍ପୂର୍ଣ୍ଣ କରିବା ଏବଂ ଏଥିପାଇଁ ତ୍ୟାଗ କରିଥିବା ପ୍ରତ୍ୟେକ ଓଡ଼ିଆ ଓ ପୁରୀବାସୀଙ୍କୁ ଧନ୍ୟବାଦ ପ୍ରସ୍ତାବ ବି ରହିଥିଲା। ତେଣେ ସେହିଦିନ ପୁରୀ ଗସ୍ତରେ ଯାଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଅଭିଜ୍ଞତା ନଥିବା ଭୂମିପୁତ୍ର ଠିକା ସଂସ୍ଥାକୁ ନିର୍ମାଣ କାମ ଦିଆଯାଇଛି। ଏନ୍ଏମ୍ଏ ଏବଂ ଏଏସ୍ଆଇର ଗାଇଡଲାଇନ୍ ଅନୁଯାୟୀ ସବୁ ଉନ୍ନତିକରଣ କାର୍ଯ୍ୟ କରାଯାଉ। ତା ସହ ମଠ, ମନ୍ଦିର ଓ ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର ପାଇଁ କି ପଦକ୍ଷେପ ନିଆଯାଇଛି ସେକଥା ସରକାର ସ୍ପଷ୍ଟ କରିବାକୁ କହିଥିଲେ ଅପରାଜିତା। ତେଣେ ଗତକାଲି ପ୍ରଥମେ ଭୁବନେଶ୍ୱରରେ ଗଜପତି ମହାରାଜାଙ୍କ ସହ ଆଲୋଚନା ପରେ ପୁରୀ ସର୍କିଟ ହାଉସ୍ରେ ସେବାୟତଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶମୂଳକ କାର୍ଯ୍ୟ ଓ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇଲକୁ ନେଇ କେତେଜଣ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ପୁରୀର ବିକାଶ ପାଇଁ ମୋଦି ସରକାର 175 କୋଟି ଟଙ୍କା ଦେଇଥିବା କହିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ସେପଟେ ପୁରା ପ୍ରସଙ୍ଗରେ ମତ ରଖି କଂଗ୍ରେସ କହିଛି, ମହାପ୍ରଭୁଙ୍କୁ ନେଇ ଶ୍ରେୟ ରାଜନୀତି ନ ହେଉ, ଯାହାର ଜବାବ ରଖିଛି ବିଜେଡି।
କୌଣସି ପ୍ରତିଯୋଗିତା ନାହିଁ। ଶ୍ରୀ
ମନ୍ଦିରରେ ଅଧିକା ସୁବିଧା ହଉ, ସୁନ୍ଦର ହଉ, ସମୟକୁ ଧ୍ୟାନ ରଖିକି ହଉ, ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିବା ଦରକାର। ସମସ୍ତେ ନିଜ ନିଜର ଭୂମିକା ନିର୍ବାହ କରିବା ଦରକାର। ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ସଂଗଠନ ମାନେ ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ।
କଥାରେ ଅଛି, ଦେବସ୍ପ ବ୍ରହ୍ମସ୍ପ ରାଜସ୍ୱ ଯିଏ ଖାଏ ସେ ଧ୍ୱଂସ ହେଇଯାଏ। ବିଜୁ ଜନତା ଦଳ, ବିଜେପି ଦଳ ଜଗନ୍ନାଥଙ୍କୁ ନେଇକି ଯୋଉ ରାଜନୀତି କରୁଛନ୍ତି, ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେନି। ଓଡ଼ିଆ ପୁଅ, ଏ ମାଟିର ପୁଅ ତାଙ୍କୁ କେବେ କ୍ଷମା ଦେବନି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଯେଉଁ ପ୍ରସ୍ତାବ ଆଣିଥିଲେ ବିଧାନସଭା ସମ୍ମୁଖରେ, ଗୃହର ସବୁ ସଦସ୍ୟ ସର୍ବସମ୍ମତିକ୍ରମେ ସମର୍ଥନ କରିଥିଲେ, ସେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ। ତେଣୁ ଏଥିରେ ଶ୍ରେୟର କୌଣସି ପ୍ରତିଯୋଗିତା ନାହିଁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ସମସ୍ତ ଓଡ଼ିଆ ଚାଷୀ ଉପକୃତ ହେବା ନେଇ ବ୍ୟକ୍ତିଗତ ହସ୍ତକ୍ଷେପ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଲେଖିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 40,50,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ମାତ୍ର ସପ୍ତମ କିସ୍ତିରେ ଓଡ଼ିଶାର କେବଳ 24,70,000 ଚାଷୀ ସହାୟତା ଟଙ୍କା ପାଇଛନ୍ତି। ମହାମାରୀ ସମୟରେ ଓଡ଼ିଶାର ଚାଷୀ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ପିଏମ୍ କିଷାନ ଯୋଜନାରେ ଆବଶ୍ୟକ ପ୍ରକ୍ରିୟାକୁ ରାଜ୍ୟ ସରକାର ଅନୁପାଳନ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପଛୁଆ ବର୍ଗର ସର୍ଭେ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଅବସ୍ଥା ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ହୋଇଛି। ଓବିସି କମିଶନର ନୂଆ ଅଫିସ୍ ଆଜିଠାରୁ କାର୍ଯ୍ୟକ୍ଷମ ହେବା ସହିତ କମିଶନର ଅଧ୍ୟକ୍ଷ ଆଜି ପ୍ରଥମ ବୈଠକ ବି କରିଛନ୍ତି। ମେ 1ରୁ ସର୍ଭେ ଆରମ୍ଭ କରି 11 ତାରିଖରେ 11 ଜୁନ୍ରେ ଚୂଡ଼ାନ୍ତ ତଥ୍ୟ ପ୍ରକାଶ କରିବାକୁ ପ୍ରସ୍ତାବ ରହିଛି। ସେପଟେ ଭୋଟ ପଲିଟିକ୍ସ ପାଇଁ ପଛୁଆ ବର୍ଗଙ୍କ ସର୍ଭେ କରାଯାଉଥିବା କହି ବିରୋଧୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ? ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ସେମାନଙ୍କ ଅବସ୍ଥା କ'ଣ? ରାଜ୍ୟ ପଛୁଆ ବର୍ଗ କମିଶନ ମାଧ୍ୟମରେ ଏହି ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଗତ 26 ତାରିଖରେ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପଟେ ଆଜିଠୁ ଖୋଲିଛି ଓବିସି କମିଶନଙ୍କ ନୂଆ ଅଫିସ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ ବୈଠକରେ ସର୍ଭେ ପାଇଁ ପ୍ରସ୍ତୁତ ହୋଇଛି ରୋଡ୍ମ୍ୟାପ୍। ପଛୁଆ ବର୍ଗରେ ସାମିଲ ହୋଇ ନଥିବା ଜାତିଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଲିକାରେ ଯୋଡ଼ିବା ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥିବା ପଛୁଆ ବର୍ଗଙ୍କୁ ବାଦ୍ ଦେବା ଦିଗରେ କାମ କରିବ କମିଶନ। ଏହାସହ ପଛୁଆ ବର୍ଗଙ୍କ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସର୍ଭେ କରାଯାଇ ପ୍ରସ୍ତୁତ କରାଯିବ ଡାଟାବେସ୍। ଏହି ପ୍ରକ୍ରିୟା ମେରୁ ଆରମ୍ଭ ହୋଇ ଜୁନ୍ରେ ସରିବ। ମେ 1ରୁ 20 ତାରିଖ ଯାଏ ଚାଲିବ ସର୍ଭେ।
ଜୁନ୍ 1ରେ ପଛୁଆ ବର୍ଗଙ୍କ ପ୍ରଥମ ଚିଠା ତାଲିକା ପ୍ରକାଶ ପାଇବ। ଜୁନ୍ 1ରୁ 5 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗର ଶୁଣାଣି ହେବ। 11 ଜୁନ୍ରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବାର ଯୋଜନା ରହିଛି। ସର୍ଭେର ସବୁ ତଥ୍ୟ ଡିଜିଟାଇଜେସନ କରାଯିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଖୁବ୍ ଶୀଘ୍ର ସଚିବମାନଙ୍କୁ ନେଇ ବୈଠକ ହେବ। ତାପରେ ଜିଲ୍ଲାପାଳମାନଙ୍କୁ ନେଇ ବୈଠକ ଓ ସର୍ଭେ ଫର୍ମ ଚୂଡ଼ାନ୍ତ ହେବା ସହ ଟ୍ରେନିଂ ଦିଆଯିବ।
ଆଜିରେ ରେମୁନେରେସନ୍ ହେଲେ କ'ଣ କ'ଣ ତାଙ୍କର ଲେଖା, ଅକୁପେସନ୍ କ'ଣ, ତାଙ୍କର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ କ'ଣ, ଏଜୁକେସନ୍ କେତେ ପାଇଛନ୍ତି, କେତେ ପଢ଼ିଛନ୍ତି, ଏଇସବୁରେ ଡିସ୍କସନ୍ ହେବ।
ତେବେ ନବୀନଙ୍କ ପଞ୍ଚମ ପାଳିରେ କାହିଁକି ମନେ ପଡ଼ିଲା ପଛୁଆ ବର୍ଗଙ୍କ କଥା? ପଛୁଆ ବର୍ଗଙ୍କ ଡାଟାବେସ୍କୁ ନେଇ ସରକାର କେଉଁ କାର୍ଯ୍ୟରେ ଲଗାଇବେ? ଏହି ବର୍ଗର ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ନିର୍ବାଚନ ସମୟରେ ପଛୁଆ ବର୍ଗ କାର୍ଡ ଖେଳି ନବୀନ କିଛି ଚକମା ଦେବାକୁ ଚକ୍କରେ ଅଛନ୍ତି କି? ସେପଟେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନଥିବାରୁ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ବି ଭୋଟ ପାଇଁ ହିଁ ଏହି ପ୍ରୟାସ ବୋଲି ଟାର୍ଗେଟ କରିଛି। ବିଜେଡି ଜବାବ ରଖିଛି।
ରାଜ୍ୟ ସରକାର ସବୁବେଳେ ବିଭିନ୍ନ ପ୍ରକାରର ଭୋଟ ବ୍ୟାଙ୍କ ପଲିଟିକ୍ସ ହିଁ କରନ୍ତି, କେତେବେଳେ ମହିଳାଙ୍କୁ ନେଇକି, କେତେବେଳେ ପଛୁଆ ବର୍ଗଙ୍କୁ ନେଇକି। ରାଜ୍ୟର 27 ଭାଗ ଲୋକଙ୍କୁ ସଂରକ୍ଷଣ ଦିଆହେବାର ବ୍ୟବଧାନ ଥିବା ଭିତରେ କ'ଣ ପାଇଁକି ରାଜ୍ୟ ସରକାର ଦେଇନାହାନ୍ତି? ଏତିକି ପ୍ରଶ୍ନର ତ ଉତ୍ତର ଦିଅନ୍ତୁ। ପୁଣି କିଛି ଲୋକଙ୍କୁ ଆହୁରି ଭ୍ରମିତ କରିବା ପାଇଁକି ଇଏ ଯୋଜନା କରୁଛି ରାଜ୍ୟ ସରକାର।
ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଗଣନା ଆରମ୍ଭ କରିଛନ୍ତି। ଏଇଟା ଜାତି ରାଜନୀତି। ଓଡ଼ିଶାରେ ଜାତି ରାଜନୀତିରେ କିଏ ଉଧେଇନି। ଏ ଜାତି ରାଜନୀତି ପାଇଁ, ପଛୁଆ ବର୍ଗର ଭୋଟ ହାତେଇବା ପାଇଁ 22 ବର୍ଷ ପରେ ମନେ ପଡ଼ିଛି।
ଆମର ଆଇନଗତ ବ୍ୟବସ୍ଥା ଅଛି, ଯେଉଁମାନେ ପଛୁଆ ଲୋକ ତାଙ୍କର ସର୍ବେକ୍ଷଣ କରିବା ପାଇଁ, ଏବଂ ସର୍ବେକ୍ଷଣ କରିବା ପାଇଁ ମଧ୍ୟ ଜଣେ ରିଟାୟାର୍ଡ ଜଜ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେ ଏ ସଂକ୍ରାନ୍ତରେ କାର୍ଯ୍ୟ କରୁଛନ୍ତି। ଏବଂ ଇଏ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ହେଇଗଲାଣି। ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ କେତୋଟି କଥା ଯାହା ବ୍ୟବସ୍ଥା ଭିତରେ ଅଛି ସେ ନିଶ୍ଚୟ କାର୍ଯ୍ୟକାରୀ।
2021 ଜନଗଣନା ବେଳେ ଜାତିଭିତ୍ତିକ ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି କରିଥିଲେ ରାଜ୍ୟ ସରକାର। ହେଲେ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଥିଲା। ଏବେ ରାଜ୍ୟ ସରକାର ନିଜ ଆଡୁ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରିଲ୍ର ରୋମାଣ୍ଟିକ୍ ଯୋଡ଼ି ଏବେ ବନିଯାଇଛନ୍ତି ରିଅଲ୍ ଲାଇଫ୍ରେ ପତି ପତ୍ନୀ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। ରାଜସ୍ଥାନର ଐତିହାସିକ ନିମରାଣା ଓ ଫୋର୍ଟ ପ୍ୟାଲେସ୍ରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବାହାଘର ସମ୍ପନ୍ନ ହୋଇଛି। ଚତୁର୍ଦ୍ଦଶ ଶତାବ୍ଦୀର ଏହି ପ୍ରାଚୀନ ଦୁର୍ଗରେ ଉଠାଇଥିବା କିଛି ଫଟୋକୁ ମଧ୍ୟ ସେୟାର କରିଛନ୍ତି ସବ୍ୟସାଚୀ। ବିବାହ ପୂର୍ବରୁ ଗତକାଲି ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଭୁ ଜଗନ୍ନାଥଙ୍କ ସହିତ ପ୍ରଶଂସକଙ୍କର ଆଶୀର୍ବାଦ ଲୋଡ଼ିଥିଲେ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଏହି ଷ୍ଟାର ଯୋଡ଼ି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।